ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ କଳିଯୁଗର ଏକ ମହାନ ଗୁଣ ବା ଲାଭ ବିଷୟରେ ଆଲୋଚନା କରିବା। ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ସପ୍ତମ ଶ୍ଲୋକରେ କୁହାଯାଇଛି,
नानुद्वेष्टि कलिं सम्राट् सारङ्ग इव सारभुक् कुशलान्याशु सिद्ध्यन्ति नेतराणि कृतानि यत्।
ଏହାର ଅର୍ଥ ହେଲା, ମହାନ ରାଜା ପରୀକ୍ଷିତ କଳିଯୁଗ ପ୍ରତି କୌଣସି ଦ୍ୱେଷ କରୁନଥିଲେ, କାରଣ ସେ ମହୁମାଛି ପରି ସାରଗ୍ରାହୀ ଥିଲେ। ସେ ଭଲ ଭାବେ ଜାଣୁଥିଲେ ଯେ କଳିଯୁଗରେ ଶୁଭକର୍ମ ତୁରନ୍ତ ଫଳ ଦିଏ ଏବଂ ଅଶୁଭ କର୍ମ ସେତେବେଳେ ପର୍ଯ୍ୟନ୍ତ ଫଳ ଦିଏ ନାହିଁ, ଯେ ପର୍ଯ୍ୟନ୍ତ ତାକୁ ବାସ୍ତବରେ କରାଯାଏ ନାହିଁ। ଏହି ଶ୍ଲୋକଟି ଶ୍ରୀମଦ୍ ଭାଗବତରେ ପରୀକ୍ଷିତ ମହାରାଜ କେମିତି କଳିଯୁଗକୁ ନିଜ ରାଜ୍ୟରେ ଆଶ୍ରୟ ଦେଉଛନ୍ତି, ସେହି ସମ୍ବନ୍ଧୀୟ ଶ୍ଲୋକ। କଳିଯୁଗରେ ଭଲ ଭାବନା ଓ ଭଲ ସଂକଳ୍ପ ମଧ୍ୟ ଶୀଘ୍ର ଫଳ ଦିଏ, କିନ୍ତୁ ଖରାପ କର୍ମ କେବଳ ଭାବିଲେ ପାପ ଲାଗେ ନାହିଁ, ତାହାକୁ ସତରେ କଲେ ଯାଇ ପାପ ଲାଗେ। ତା ମାନେ କଳିଯୁଗରେ ମାନସିକ ପୁଣ୍ୟ ହୁଏ, ହେଲେ ମାନସିକ ପାପ ହୁଏ ନାହିଁ। ଜଣେ କେବଳ ମନେ ମନେ ଯଦି ଭାବିବ, ମୁଁ ଏବେ ଗଙ୍ଗା ଯାଇ ଗଙ୍ଗା ସ୍ନାନ କଲି, ତାହେଲେ ମଧ୍ୟ ତାକୁ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ। ହେଲେ ଜଣେ ଭାବିବ, ମୁଁ ଏବେ ଅନେକ ଲୋକଙ୍କୁ ହତ୍ୟା କରିଦିଅନ୍ତି କି, ତାହେଲେ ଏପରି ଚିନ୍ତା କରିବା ଦ୍ୱାରା ତାକୁ ପାପ ଲାଗେ ନାହିଁ। କାରଣ ଯେହେତୁ କଳିଯୁଗରେ ପ୍ରାୟ ସମସ୍ତଙ୍କ ଚିତ୍ତ, ବୃତ୍ତି, ମନୋଭାବ ଅଶୁଦ୍ଧ ହୋଇଥାଏ, ତେଣୁ ଖରାପ ଭାବନା, ମନରେ ପାପ ବାସନା ଚିନ୍ତା ଆସିବା ସ୍ୱାଭାବିକ କଥା। ଏହା ଅବଶ୍ୟ ଆସିପାରେ, ହେଲେ ପୁଣ୍ୟକର୍ମର ବାସନା ବା ଚିନ୍ତାଧାରା ସହଜରେ ଆସେ ନାହିଁ। କଳିଯୁଗରେ ସବୁ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ସ୍ଥାନ, କାଳ ସବୁକିଛି ଅଶୁଦ୍ଧ ହେତୁ ମଣିଷର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁକିଛି ଅଶୁଦ୍ଧ ହୋଇଯାଇଥାଏ। ତେଣୁ ଅଶୁଦ୍ଧ ଭାବନା, ପାପ ଭାବନା ଆସିବା ଦ୍ୱାରା ମଧ୍ୟ ମଣିଷକୁ ପାପ ଲାଗେ ନାହିଁ। ହେଲେ ମାନସିକ ପୁଣ୍ୟ ଭାବନା ଆସିବା ଦ୍ୱାରା ମଣିଷର ପୁଣ୍ୟ ହୋଇଥାଏ ଏବଂ ତାକୁ ପୁଣ୍ୟର ଫଳ ମଧ୍ୟ ମିଳିଥାଏ। ସତ୍ୟ ଯୁଗରେ କେବଳ ପାପ କାମ ଭାବିବା ଦ୍ୱାରା ବି ପାପ ଲାଗିଥାଏ। ତ୍ରେତୟା ଯୁଗରେ ମାନସିକ ପାପ ବି ଫଳ ଦେଇଥାଏ। ଦ୍ୱାପର ଯୁଗରେ ପାପ କରିବାର ସଂକଳ୍ପ ଦ୍ୱାରା ବି ପାପର ଫଳ ମିଳିଥାଏ। ହେଲେ କଳିଯୁଗରେ ମାନସିକ ଚିନ୍ତା ଦ୍ୱାରା ବା ମାନସିକ ପାପ ପାପ ନୁହେଁ, ହେଲେ ମାନସିକ ପୁଣ୍ୟ ପୁଣ୍ୟ ଅଟେ। କୁଶଳାନି ଆଶୁ ସିଦ୍ଧ୍ୟନ୍ତି ନେତରାଣି କୃତାନି ୟତ୍। ଶ୍ରୀରାମଚରିତ ମାନସରେ ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି,
ହୋ କଲି କର ଏକ ପୁନିତ ପ୍ରତାପା, ମାନସ ପୁଣ୍ୟ ହୋହି ନେହି ପାପା, ମାନସ ପୁଣ୍ୟ ହୋହି ନେହି ପାପା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଏହାର ଅର୍ଥ, କଳିଯୁଗର ଏକ ବହୁତ ଭଲ ପବିତ୍ର ମହାନ ଗୁଣ ଅଛି। ଏହା ହେଲା, ଏହି ଯୁଗରେ ମାନସିକ ପୁଣ୍ୟ ହୁଏ, ହେଲେ ମାନସିକ ପାପ ହୁଏ ନାହିଁ। ମାନସ ପୁଣ୍ୟ ହୋହି ନାହିଁ ପାପା। ତେଣୁ ଏହାର ଲାଭ ଆମେ ଅବଶ୍ୟ ଉଠାଇବା ଦରକାର। ତେଣୁ ସର୍ବଦା ଚେଷ୍ଟା କରିବା ଦରକାର ମାନସିକ ଭାବେ କିଛି ଭଲ କାମ କରିବା, ପୁଣ୍ୟ କାମ କରିବା, ପୁଣ୍ୟ ସଂକଳ୍ପ କରିବା, କିଛି ଭକ୍ତି ସାଧନା କରିବା। ଆହୁରି ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ମାନସିକ ପୂଜା, ଧ୍ୟାନ, ଜପ, ତପ ଆଦି ସହସ୍ର ସହସ୍ର ଗୁଣ ଫଳ ପ୍ରଦାନ କରିଥାଏ ଏବଂ ଏହା ମଧ୍ୟ ଶ୍ରେଷ୍ଠ ଅଟେ। ସେଥିପାଇଁ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଭଗବାନ ଶିବଙ୍କର ମାନସ ପୂଜା ସ୍ତୋତ୍ର ଆଦି ଅନେକ ସ୍ତୋତ୍ର ରଚନା କରିଛନ୍ତି। ବିଭିନ୍ନ ଦେବାଦେବୀଙ୍କର ମାନସିକ ପୂଜା କରିବା ଦ୍ୱାରା କେମିତି ଫଳ ପ୍ରଦାନ ମିଳିଥାଏ, ତାହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଶାସ୍ତ୍ରରେ ଏହା ବି କୁହାଯାଇଅଛି, ମାନସିକ ଭାବେ ଭଗବାନଙ୍କୁ ଧ୍ୟାନ କରି ଏକ ପୁଷ୍ପ ପ୍ରଦାନ କରିବା, ମନେ ମନେ କେବଳ ଏକ ଫୁଲ ଦେବା, ବାସ୍ତବରେ ବା ସତରେ ହଜାର ହଜାର ଫୁଲ ଦେବା ସହିତ ମଧ୍ୟ ସମାନ। ତେଣୁ ଏହା ସର୍ବଦା ମନେ ରଖିବା ଦରକାର, କଳିଯୁଗରେ ମାନସିକ ପୁଣ୍ୟ ହୁଏ, ହେଲେ ମାନସିକ ପାପ ହୁଏନି। ସେ କାମ ଯାଇକି ସତରେ କଲେ ଯାଇକି ପାପ ହୋଇଥାଏ। ଯଦି ଆପଣ ସତରେ କେବେ ଘରେ ବସି ଭାବିଲେ,
ସକାଳୁ ଉଠି ଶ୍ରୀମନ୍ଦିର ଗଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ଶ୍ରୀମନ୍ଦିର ପରିକ୍ରମା କଲି, ଆଉ ତାପରେ ଆମ ଘରକୁ ଫେରି ଆସିଲି।
ଏଇଭଳି ଭାବରେ ଯଦି ଆପଣ ମନେ ମନେ କେବଳ ଭାବୁଛନ୍ତି, ତାହେଲେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାର ଫଳ ମଧ୍ୟ ଆପଣଙ୍କୁ ମିଳିଥାଏ।
ଆପଣ ଯଦି ଭାବୁଛନ୍ତି ମୁଁ ସକାଳୁ ଉଠି ବର୍ତ୍ତମାନ ଗଙ୍ଗା କୂଳରେ ବୁଲୁଛି, ଗଙ୍ଗା ସ୍ନାନ କରୁଛି, ଗଙ୍ଗାରେ ପିତୃପୁରୁଷଙ୍କୁ ତର୍ପଣ କରୁଛି, ତାହେଲେ ମଧ୍ୟ ଏହା ଫଳପ୍ରଦ ହୋଇଥାଏ ଏବଂ ଆପଣଙ୍କୁ ଗଙ୍ଗା ସ୍ନାନ କରିବାର ଫଳ ମଧ୍ୟ ମିଳିଥାଏ। ଏଇଭଳି ଭାବରେ ମାନସିକ ପୂଜା, ମାନସିକ ଜପ, ଧ୍ୟାନ, ତପ ଆଦି ସବୁ ଶକ୍ତିଶାଳୀ ହୋଇଥାନ୍ତି। କଳିଯୁଗରେ ମାନସିକ ପାପ ହୁଏ ନାହିଁ, କଳିଯୁଗରେ ମାନସିକ ପୁଣ୍ୟ ହୋଇଥାଏ। ଏଇଟା ହେଉଛି କଳିଯୁଗର ଗୋଟେ ବହୁତ ବଡ଼ ଗୁଣଟିଏ, ବହୁତ ଭଲ ଗୁଣଟିଏ। ତେଣୁ ଯେଉଁମାନେ କଳିଯୁଗରେ ଜନ୍ମ ହୁଅନ୍ତି, ସେମାନେ ବହୁତ ଭାଗ୍ୟବାନ। ସେମାନେ ବହୁତ କମ୍ ସମୟରେ ଭଗବାନଙ୍କୁ ପାଇଯାଆନ୍ତି, ଏମିତି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ଆହୁରି ମଧ୍ୟ ବୃହତ୍ ନାରଦୀୟ ପୁରାଣରେ ବର୍ଣ୍ଣନା ଅଛି, ୟତ୍କୃତେ ଦଶଭିର୍ବର୍ଷୈ ସ୍ତ୍ରେତାୟାಂ ଶରଦା ଚ ୟତ୍ ଦ୍ୱାପରେ ୟଞ୍ଚ ମାସେନ ହ୍ୟହୋରାତ୍ରେଣ ତତ୍କଳୌ। ସତ୍ୟଯୁଗରେ ଯେଉଁ ପୁଣ୍ୟ କର୍ମ, ଅର୍ଥାତ୍ ସତ୍ୟଯୁଗରେ
ଯେଉଁ ପୁଣ୍ୟଫଳ 10 ବର୍ଷ ଧରି କଲେ ମିଳୁଥିଲା,
ତାହା ତ୍ରେତୟା ଯୁଗରେ ମାତ୍ର ଗୋଟେ ବର୍ଷରେ ମିଳୁଥିଲା, ଆଉ ଦ୍ୱାପର ଯୁଗରେ ମାତ୍ର ଗୋଟିଏ ମାସରେ ମିଳୁଥିଲା। ହେଲେ କଳିଯୁଗରେ ଏହା ଗୋଟିଏ ଦିନରେ ହିଁ ମିଳିଯାଉଥିଲା। ମାନେ ଗୋଟିଏ ଦିନ ଆଉ ଗୋଟିଏ ରାତି, ଗୋଟେ ଅହରାତ୍ର, ଅର୍ଥାତ୍ 24 ଘଣ୍ଟା ଯଦି ଆପଣ କୌଣସି ପୂଜା ପାଠ, ଯଜ୍ଞ, ଜପ, ଧ୍ୟାନ ଆଦି କରିଦେଲେ, ତାହେଲେ ମଧ୍ୟ ଆପଣ
ସତ୍ୟ ଯୁଗର 10 ବର୍ଷ, ତ୍ରେତୟା ଯୁଗରେ ଏକ ବର୍ଷ, ଦ୍ୱାପର ଯୁଗରେ ଏକ ମାସ, କଳି ଯୁଗରେ ଅହୋରାତ୍ରରେ ତାହା ପାଇଗଲେ।
ଆହୁରି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଧ୍ୟାୟନ କୃତେ ଜପମ ଯଜ୍ଞୈ ସ୍ତ୍ରେତାୟାମ ଦ୍ୱାପରେର୍ଚୟନ୍ ୟଦାପ୍ନୋତି ତଦାପ୍ନୋତି କଳୌ ସଂକୀର୍ତ୍ୟ କେଶବମ୍। ଅର୍ଥାତ୍ ସତ୍ୟ ଯୁଗରେ ଗଭୀର ଧ୍ୟାନ କରିବା ଦ୍ୱାରା ଏବଂ ତ୍ରେତୟା ଯୁଗରେ ଯଜ୍ଞ କରିବା ଦ୍ୱାରା ଏବଂ ଦ୍ୱାପର ଯୁଗରେ ପୂଜା ଆରାଧନା କରିବା ଦ୍ୱାରା ଯେଉଁ ଫଳ ମିଳୁଥିଲା, କଳିଯୁଗରେ କେବଳ ଭଗବାନଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା ସେହି ଫଳ ମିଳିଯାଇଥାଏ। ତେଣୁ କଳିଯୁଗର ଏଇଟା ହେଉଛି ସବୁଠୁ ବଡ଼ ଗୁଣ କି ମାନସିକ ପୁଣ୍ୟ ହୋଇଥାଏ, ମାନସିକ ପାପ ହୋଇନଥାଏ। ତେଣୁ ଏହାର ଲାଭ ଆମେ ଭରପୁର ଉଠାଇବା ଦରକାର। ଏଠି ଗୋଟିଏ କଥା ଧ୍ୟାନ ଦିଅନ୍ତୁ ଯେ କଳିଯୁଗରେ ମାନସିକ ପାପ ହୁଏ ନାହିଁ, କିନ୍ତୁ ତାର ମାନେ ଏହା ନୁହେଁ ଯେ ଆମେ ମନେ ମନେ ବହୁତ ପାପ କରିବା, ବହୁତ କିଛି ମାନସିକ କୁଚିନ୍ତା କରିବା, ପାପ କଥା ଭାବିବା, ପାପ କଥା ଚିନ୍ତା କରିବା, କାହିଁକି ନା ଆମେ ଭାବିବା ଯେ କଳିଯୁଗରେ ତ ମାନସିକ ପାପ ହୁଏ ନାହିଁ। ତେଣୁ ସେମିତି ନୁହେଁ। ଶାସ୍ତ୍ର କେବେ ଆଜ୍ଞା ଦେଉନାହାନ୍ତି କି ତୁମେ ମାନସିକ ପାପ କର ଏବଂ ମାନସିକ ପାପର ଫଳ ତୁମକୁ ଭୋଗିବାକୁ ପଡ଼ିବ ନାହିଁ। ସେମିତି ନୁହେଁ। ଶାସ୍ତ୍ର କହିବା ଅନୁସାରେ ଯେ କଳିଯୁଗର ଦୂଷିତ ବାତାବରଣ ବଶତଃ କଳିଯୁଗରେ ବେଳେବେଳେ ମାନସିକ ପାପ ଭାବନା ପଳେଇ ଆସିପାରେ। ହେଲେ ମଧ୍ୟ ଏହାକୁ ଧରାଯାଇ ନାହିଁ ଯେ ପର୍ଯ୍ୟନ୍ତ ଆମେ ତାହାକୁ ସତରେ କାର୍ଯ୍ୟରେ ପରିଣତ ନ କରିଛନ୍ତି। କିନ୍ତୁ କଳିଯୁଗରେ ମାନସିକ ପାପ କରିବା ଉଚିତ ବା କଲେ କିଛି ହେବ ନାହିଁ, ଏହା ଶାସ୍ତ୍ର ନିର୍ଦ୍ଦେଶ କରୁନାହାନ୍ତି। ତୁମେ ଯଦି କାହାର ଅମଙ୍ଗଳ ଚିନ୍ତା କରିବ, କାହା ପ୍ରତି ବିଦ୍ୱେଷ ଭାବ ରଖିବ, ଏହାଦ୍ୱାରା ନିଜର ମାନସିକ ଶାନ୍ତି ହିଁ ଭଙ୍ଗ ହେବ। ତେଣୁ ଶାସ୍ତ୍ର ପ୍ରେରଣା ଦେଉନାହାନ୍ତି କି ତୁମେ ମାନସିକ ପାପ କର, ମାନସିକ ପାପ ତୁମକୁ ଲାଗିବ ନାହିଁ। ସେମିତି ନୁହେଁ। କଳିଯୁଗର ଦୂଷିତ ବାତାବରଣ ବଶତଃ କଳିଯୁଗରେ ବିଭିନ୍ନ ସମୟରେ ମାନସିକ ପାପ ଚିନ୍ତା ପଳେଇ ଆସିପାରେ। ତେଣୁ ତାହାକୁ ଧରାଯାଇନଥାଏ ବିଶେଷ ଭାବରେ, କିନ୍ତୁ ମାନସିକ ପୁଣ୍ୟକୁ ଧରାଯାଇଥାଏ। ମାନସିକ ପାପ ଲାଗେ ନାହିଁ, କିନ୍ତୁ ମାନସିକ ପୁଣ୍ୟ ଲାଗେ। ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।